ହ୍ୟାଲୋ ଫ୍ରେଣ୍ଡସ୍, BRO ବା ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ତରଫରୁ ବହୁତ ଭଲ ଭ୍ୟାକେନ୍ସି ରହିଛି। ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ଟୋଟାଲ୍ ରହିଛି 354ଟି ଟୋଟାଲ୍ ପୋଷ୍ଟ ରହିଛି, ଯାହାକି ଆପଣ 10th, +2 ଏବଂ ITI କରିଥିଲେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାର କ'ଣ ରହିଛି ଏଜ୍, ଏଜୁକେସନ୍ ଏବଂ ଫିଜିକାଲ୍, ରିଟେନ୍ କ'ଣ ରହିଛି, ଟୋଟାଲ୍ ଭ୍ୟାକେନ୍ସି ଉପରେ ଜାଣିବା। ଓକେ, ତା ପୂର୍ବରୁ ଗୋଟେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏହିପରି ନୂଆ ନୂଆ ଲାଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ। ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା ଆକ୍ଟିଭିଟିରେ ଜଏନ୍ ହୁଅନ୍ତୁ। ସେଠି ସବୁଦିନ ଆପଣଙ୍କୁ PDF file ଏବଂ ନୂଆ ନୂଆ ଅପଡ଼େଟ୍ ମଧ୍ୟ ମିଳିଯିବ। ଦେଖନ୍ତୁ, ଆପଣ ଅର୍ଗାନାଇଜେସନ୍ ନେମ୍ ରହିଛି Border Road Organisation, BRO। Name of the post multi skilled worker, vehicle motor machine driver. Okay, ଯାହାକି ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହିଛି ଆପଣଙ୍କର 354ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିଛି ଆପଣଙ୍କ 5 ଡିସେମ୍ବର 2021 ଆପଣ ରହିଛି। ସେହିପରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15 ଜାନୁଆରୀ 2022 ମଧ୍ୟ ଆପଣ ରହିଛି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି। ଆପ୍ଲିକେସନ୍ ମୋଡ଼ ଆପଣଙ୍କର ରହିବ ଅଫଲାଇନ୍ରେ ଆପଣ ଆବେଦନ କରିପାରିବେ, ଯାହାକି ଆପଣ ଜବ୍ ଲୋକେସନ୍ ଆକ୍ରସ୍ ଇଣ୍ଡିଆ ଭିତରେ ହିଁ ଆପଣଙ୍କ ଜବ୍ ଦିଆଯିବ। ଅଫିସିଆଲ ୱେବସାଇଟ୍ ww.bro.gov.inରେ ଆପଣ ଅଫଲାଇନ୍ର ଆପ୍ଲିକେସନ୍ ଡାଉନଲୋଡ଼୍ କରିକି ନିଜେ ଆପଣ ଏଇଟା ଆବେଦନ କରିପାରିବେ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, BRO vacancy details କ'ଣ ରହିଛି ଦେଖନ୍ତୁ। ଭେହିକିଲ୍ ମେସିନାରୀ ପାଇଁ ଆପଣ ରହିଛି 293ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ମଲ୍ଟି ସ୍କିଲ୍ଡ ୱାର୍କର ପ୍ରିଣ୍ଟର ପାଇଁ ଆପଣଙ୍କର 33ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ମଲ୍ଟି ସ୍କିଲ୍ଡ ୱାର୍କର ବା ୱେଟର ପାଇଁ ଆପଣ 12ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଡ୍ରାଇଭର ମେସିନିଆଲ ଟ୍ରାନ୍ସପୋର୍ଟ ବା OG 16ଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ସେହିପରି ଆପଣ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। କ୍ୟାଣ୍ଡିଡେଟ୍ସ ମଷ୍ଟ ପାସ୍ 10th ଏବଂ +2 ଏବଂ ITI ମଧ୍ୟ ଯଦି କରିଥିବେ ବା ଆର ଦ୍ୱାରା କିଛି ଇକ୍ୱିଭାଲେନ୍ସ କିଛି ସାର୍ଟିଫିକେଟ୍ ରଖିଥିବେ ମଧ୍ୟ ସେଥିରେ ଆବେଦନ କରିପାରିବେ। ଟୋଟାଲ୍ ଉପରେ କହିବାକୁ ଗଲେ 10th, +2 ଏବଂ ITI କରିଥିଲେ ଏଥିରେ ଆପଣ ଆବେଦନ କରିପାରିବେ। ଓକେ, ଦେଖନ୍ତୁ, ଆପଣଙ୍କର ଏଜ୍ କ'ଣ ରହିବ ଆପଣଙ୍କର। ଦେଖନ୍ତୁ, ଆପଣ ମଲ୍ଟି ସ୍କିଲ୍ଡ ୱାର୍କର ପାଇଁ ଆପଣ 18ରୁ 25 ବର୍ଷ ହୋଇଥିଲେ ଏଇଟା ଆପଣ ଆବେଦନ କରିପାରିବେ। ସେହିପରି ଅଲ୍ ଅଦର୍ସ ପୋଷ୍ଟ ପାଇଁ ଆପଣଙ୍କର 18ରୁ 27 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଟୋଟାଲ୍ ଉପରେ କହିବାକୁ ଗଲେ ଆପଣ ଯଦି ମଲ୍ଟି ସ୍କିଲ୍ଡ ୱାର୍କର ପାଇଁ ପକାଇବାକୁ ଚାହୁଁଛନ୍ତି, ଆପଣ 18ରୁ 25 ବର୍ଷ ହୋଇଥିଲେ ଆପଣ ଆବେଦନ କରିପାରିବେ କେବଳ ଏଇ ଗୋଟିଏ ପୋଷ୍ଟ ପାଇଁ। ଆଉ ଅଦର ପୋଷ୍ଟ ପାଇଁ 18ରୁ 27 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପଣ ସାଲାରୀ ପେ କେତେ ରହିବ। ଦେଖନ୍ତୁ, ମିନିମମ୍ ସାଲାରୀ ଆପଣ ରହିବ 18,000 ପର୍ ମନ୍ଥ ରହିବ, ତାକି ଯାହାକି ଆପଣ ମ୍ୟାକ୍ସିମମ୍ ରହିବ 92,300 ପର୍ ମନ୍ଥ ରହିବ, ଯାହାକି BR officially ଯାହାକି ରହିଛି ତାଙ୍କ ସାଲାରୀ, ସେହି ଅନୁସାରେ ହିଁ ଆପଣଙ୍କର ମିଳିବ। ସିଲେକ୍ସନ୍ ପ୍ରୋସେସର୍ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କରାଯିବ। ଓକେ, ତାପରେ ଆପଣଙ୍କ ରିଟିନ୍ ଟେଷ୍ଟ କରାଯିବ, ତାପରେ ଆପଣଙ୍କ ସିଲେକ୍ସନ୍ କରାଯିବ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ଯଦି ଜେନେରାଲ, EWS, X serviceman ପାଇଁ ଆପଣମାନଙ୍କ କ୍ୟାଣ୍ଡିଡେଟ୍ସ ହୋଇଥିବେ, ତାହେଲେ ଆପଣ 50 ଟଙ୍କା ଦେବାକୁ ପଡ଼ିବ। କହିବାକୁ ଗଲେ ଜେନେରାଲ, EWS ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପଣ 50 ଟଙ୍କା ଦେବାକୁ ପଡ଼ିବ ଏବଂ SC, ST ଏବଂ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଆପଣ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଓକେ, ଯାହାକି ଆପଣ ଏଇ ଯେଉଁ ଫିଟା ଦେବେ, ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ଏଠି ଡିପୋଜିଟ୍ କରିବାକୁ ପଡ଼ିବ। ଓକେ।